ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଶପଥ ସମାରୋହ ଉତ୍ସବ ପାଇଁ ପ୍ରସ୍ତୁତି କି ଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ। 7ରେ ବସିବ ଏନ୍ଡିଏ ସାଂସଦଙ୍କର ବୈଠକ। ୟାପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ମୋଦି। ନିର୍ବାଚନ ପରେ ଇଣ୍ଡିଆ ବ୍ଲକର ପ୍ରଥମ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଏକାଠି ହେଲେ 19 ଦଳର 33 ନେତା। ବିରୋଧୀ ଆସନରେ ବସିବା ପାଇଁ ନିଷ୍ପତ୍ତି। ଖଡ଼ଗେ କହିଲେ, ମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ, ସମୟକୁ କରିବୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 25 ଟିକିଆ ହାତୀପଲର ଉପଦ୍ରବ। ବିଭିନ୍ନ ଗାଁରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଗାଁ ପାଖରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ନଜର ରଖିଛି ବନ ବିଭାଗ। ଆସନ୍ତା 9 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 3ରୁ 4 ଦିନ ଭିତରେ ମୌସୁମୀ ଛୁଇଁବା ନେଇ ପାଗ ଅନୁକୂଳ। 12ରୁ ପୁଣି ବଦଳିପାରେ ତାତି। ପଶ୍ଚିମ ଓଡ଼ିଶାରେ 45 ଛୁଇଁପାରେ ପାରଦ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ପତ୍ନୀ। ଯାଜପୁରର ମା ବିରଜାଙ୍କ ପୀଠରେ ଲାଗିଛି ଭିଡ଼। ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ମା ବିରଜା। ମନ୍ଦିରରେ, ଭୁବନେଶ୍ୱରର ସବୁ ମନ୍ଦିରରେ ଗହଳି।